ହ୍ୟାଲୋ, ହାଇ ସାଙ୍ଗମାନେ, welcome back to the vlog. Good morning କହିବି ନା ଗୁଡ଼୍ ଆଫ୍ଟରନୁନ୍ କହିବି? ହେଇଗଲାଣି ବହୁତ ଟାଇମ୍। ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଗୁଡ଼୍ ମର୍ଣ୍ଣିଂ କହିବାକୁ ଇଚ୍ଛା ଅଛି, କିନ୍ତୁ ଏବେ ହେଇଗଲାଣି ଗୁଡ଼୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ହେଇଗଲାଣି। ମୁଁ ଯେମିତି ବେଡ଼୍ ଛାଡ଼ିଲା ବେଳକୁ ମୁଁ ପୁଅକୁ ଫିଡ଼୍ କରାଏ। ଆମେମାନେ ଶୋଇଛୁ, ମାନେ ମୁଁ ଶୋଇଛି ସକାଳ 7ଟାରେ, କାହିଁକିନା ପୁଅ ରାତି ସାରା ଏମିତି ବେଳେବେଳେ। ମୋର ତ ଏବେ ବହୁତ ହି କାମ ପଡ଼ୁଛି, ପ୍ରେସର୍। ମୋର ଏବେ ବହୁତ ସାରା କାମ ଅଛି, ମାନେ ମିନ୍ସ ଘର କାମ ଅପେକ୍ଷା ମୋର ଅନଲାଇନ୍ ଏବେ ବହୁତ କାମ ପଡ଼ୁଛି, ବହୁତ କାମ। ତ ମୁଁ ପୁଅକୁ ଏବେ ବର୍ପିଂ କରୁଛି। ସକାଳ ଯାହା ହେଲେ ବି ପୁଅ ଖାଇଲା ପରେ ପରେ ଟିକେ, ଛୁଆକୁ ଖୁଆଇଲା ପରେ ବର୍ପିଂ ନିହାତି କରାଇବେ। ବର୍ପିଂ ନ କଲେ ସେମାନଙ୍କର ପେଟ ଗଡ଼ବଡ଼ ହେବ, ମାନେ ଖାଇବା ହଜମ ହେବନି, ସେମାନେ ଚିଡ଼ଚିଡ଼ା ହେବେ, କାନ୍ଦିବେ। ତ ବର୍ପିଂ କଲାନି ପୁଅ ସେ ବାଗିଆ, ତ ମୁଁ ତାକୁ ପୁଣି ଏବାଗିଆ ପକେଇକିରି ପୁଣି ଏପଟ ସେପଟ ଟିକେ କୋଳକୁ ନେଉଥାଏ, ପୁଣି ଏମିତି ପକାଉଥାଏ, ଏମିତି ପକେଇ ପକେଇ ତା ବର୍ପିଂଟା ଯେମିତି କରିବାକୁ ଟ୍ରାଏ କରୁଛି ବାର ବାର। ତ ବର୍ପିଂ କଲା ପରେ ପରେ ମୁଁ ଯାଇକି ଯିବି। ମୋ ଅବସ୍ଥା ଦେଖିପାରୁଥିବେ, ପୁରା ଏମିତିଆ ମା, ପୁରା ପାଗଳ ମମି, ତ ପୁରା ପାଗଳି ବେଶ ମୋର ହେଇଛି। ତ ତାକୁ ଏମିତି ଶୁଆଇ ସେମିତି ଶୁଆଇ ତାକୁ ବର୍ପିଂ କରିବାକୁ ଟ୍ରାଏ କରୁଛି। ବହୁତ ସମୟ ହେଲାଣି ସେ ବର୍ପିଂ କରିନି ରାତିଠୁ। ଆଉ ମୋ ହେୟାର୍ ଦେଖୁଥିବେ ଯାହା ହେଇଛି। ତ ଏବେ ଭଲସେ ତାକୁ ଟିକେ ଫିଡ଼୍ କରେଇଦେଲି, ତାପରେ ବର୍ପିଂ କରି ତା କଥା ଟିକେ ବୁଝାବୁଝି କରିକି ହେଇଗଲାଣି ଆସି 1। ମୁଁ ଉଠି ଆଠିକିରି ଆସିକି ଆଉ ଥରେ ଶୋଇଥିଲି। ତ ପୁଅ ତାର କିନ୍ତୁ ଗାଧେଇ ପାଧେଇ ରେଡ଼ି ହେଇଥାଏ। ପାପା ଆଜି ଅଫ୍ରେ ଅଛନ୍ତି। ପାପା ଯେହେତୁ ଟିକେ ଅଫ୍ରେ ବି ଅଛନ୍ତି, ମୁଁ ଟିକେ ଶୋଇ ପଡ଼ିଲି। ଯେହେତୁ ପାପା ଅଛନ୍ତି, ମୋର କିଛି ଚିନ୍ତା ନଥାଏ। ଆଉ ଦୁନିଆ ଯାକର ଚିନ୍ତା ସବୁ ପାପା ନିଅନ୍ତି ସେଇ ଦିନଟା, ମାନେ ଏଇ ଘରର ଯାହା ଭଲ ମନ୍ଦ। ଆଉ ହେୟାର୍ ଭଲସେ ଟେକି ଟେକି ଦେଲି। ଏବେ ମୁଁ କିଚେନ୍ରେ ଏଣ୍ଟ୍ରି କରିବି। ବ୍ରସ୍ କରିନି, ବ୍ରେକଫାଷ୍ଟ କରିନି। ମୁଁ ଖାଲି ପାଣି ନଥିଲେ କ'ଣ ବ୍ରସ୍ କରେନି ମୁଁ ଏମିତି, ମାନେ ଭୋକ ମୋତେ ବହୁତ ରାତିରୁ ହେଇସାରିଛି, 5ଟା, 3ଟା, 4ଟା ଏମିତିରୁ। ବଟ୍ ମୁଁ ଖାଇନି କି ଦାନ୍ତ ଘଷିନି ଏଯାକେ, କାହିଁକିନା ମୋର ନିଦ କମ୍ପ୍ଲିଟ୍ ନହେଲା ବେଳକୁ ଦେହଟା ଭଲ ଲାଗୁନି, ଷ୍ଟ୍ରେନ୍ଥ ଆସୁନି, ମାନେ ଭଲ ଲାଗୁନି ଦେହ। ତ 7ଟା ବେଳେ ଯାଇକି ମୁଁ ଶୋଇଥିଲି। ତ ମେଡ଼ିସିନ, ଥାଇରଏଡ଼ ମେଡ଼ିସିନ ଖାଇସାରିଥିଲି। ଏବେ ମୁଁ ପାଣି ଟିକେ ପିଇ ନେଇଯାଉଛି। କିଛି ଜଣେ କମେଣ୍ଟ କରିଥିଲେ ଆଜି, ମୁଁ ମନେ ପଡ଼ିଲା, କହିଲି ଥାଇରଏଡ଼ କେତେ ଥିଲା, ବେବି ପ୍ଲାନିଂ କରିଥିଲେ, ଥାଇରଏଡ଼ କେତେ ଥିଲା ମୁଁ ଆଉ ଦେଖିନି। ବଟ୍ ଥାଇରଏଡ଼ର ମୁଁ 75 mg ଖାଉଥିଲି ପ୍ରେଗନେନ୍ସିରେ, ଆଉ ଏବେ ମଧ୍ୟ ସେଇ 75 mg ହିଁ ଖାଉଛି ଥାଇରଏଡ଼ରେ, ଥାଇରଏଡ଼ ପାଇଁକା। ଆଉ କମ୍ୟୁନିଟିରେ କାଲି ମୁଁ ପୋଷ୍ଟ କରିଥିଲି ରିଷିକୁ କେତେ କିଏ ଭଲ ପାଆନ୍ତି। ସେଠି ରେଜଲ୍ଟ ଆସିଲା 75, 73% ରେଜଲ୍ଟ ଆସିଲା ଯେ କ୍ୟୁଟନେସ୍ ପାଇଁକା। ଆଉ ବାକି ଆସିଲା ଯାହା ଯାହା ସବୁ, ଆଉ ବାକି ସବୁ କମ୍ ଥିଲା। 100%ରୁ 73% ଥିଲା କ୍ୟୁଟନେସ୍ ରିଷି ପାଇଁକା। ସେଥିପାଇଁକା ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆପଣମାନଙ୍କ ଆଶୀର୍ବାଦ ମୋ ପୁଅ ସହିତ ଅଛି, ମୁଁ ବହୁତ ଭଲସେ ଜାଣିଛି ମୋର ପ୍ରେଗନେନ୍ସି ଟାଇମ୍ରୁ। ତ ଆଜିର ଲଞ୍ଚ ହେବ, ଏଇସବୁ ହେଲା ମେନୁ। ମେନୁ ପାଇଁ ଏସବୁ ଜିନିଷ ଯୋଗାଡ଼ ସରିଛି। ଡାଲି, ଭାତ ଡାଲି ହେଇଯାଇଛି। ଭାତ ଡାଲି ଆଜ୍ ୟୁଜୁଆଲ୍ ବର୍ଷା କରିଦିଏ। ବର୍ଷା ପ୍ରାୟ ଟାଇମ୍ କରିଦିଏ, ବେଳେବେଳେ ମୁଁ କରେ, ବେଳେବେଳେ ମୁଁ କରେ। ପ୍ରାୟ ଟାଇମ୍ ଭାତ ଡାଲି ସିଏ ନହେଲେ ଦେଇ କରିଦିଅନ୍ତି। ବାକି ଆଇଟମ୍ ହଜବେଣ୍ଡ ଏଠି ସବୁ ରେଡ଼ି ରାଡ଼ି କରୁଛନ୍ତି, ଚିଙ୍ଗୁଡ଼ି ଭାଜି ଦେଉଛନ୍ତି, କାହିଁକିନା ମୁଁ ଆଜି ବହୁତ ଲେଟ୍, ମାନେ ମୋ ନିତ୍ୟକର୍ମରେ ମୁଁ ଏଇନେ ବ୍ରସ୍ କରିବି, କେତେବେଳେ ଖାଇବି, କେତେବେଳେ କ'ଣ କରିବି। ମାନେ ମୋର ଏତେ ସବୁ ଅର୍ଡ଼ର ଆସିଯାଇଛି ଯେ ମାନେ ମୁଁ ସେଗୁଡ଼ା ବି ସବୁ ପେଣ୍ଡିଙ୍ଗ ପଡ଼ିଛି, ଅର୍ଡ଼ର ହେଇପାରୁନି। ବହୁତ କଷ୍ଟମରମାନଙ୍କର ଶାଢ଼ୀ ଷ୍ଟକ୍ ଆଉଟ୍ ହେଇଯାଉଛି, ସେମାନଙ୍କୁ ପୁଣି ଅନ୍ୟ କିଛି ଦେଖିବାକୁ ପଡ଼ୁଛି। ଏମିତି ଏମିତି ଅନେକ ସାରା କାମ ପଡ଼ିଯାଉଛି। ତ ସେଥିପାଇଁକା ଆଉ ଘର ଲୋକଙ୍କର ସପୋର୍ଟ ନ ମିଳିଲେ କେମିତି ହେବ କୁହନ୍ତୁ ତ? ସେଥିପାଇଁକା ସ୍ୱାମୀ ମୋର ଏଠି ସବୁ ରେଡ଼ି ରାଡ଼ି କରୁଛନ୍ତି, ପିଆଜ କାଟି ଦେଉଛନ୍ତି। ଚିକେନ୍ ହେବ ଆଜି। ଚିକେନ୍ କାହିଁକିନା କୁହୁର ବହୁତ ଫେଭରେଟ୍ ହେଇଯାଇଛି। ଆଉ ମୁଁ ପ୍ରେଗନେନ୍ସିରେ ଯେମିତି ସବୁ ଖାଇବା କ୍ରେଭିଂ ହେଉଥିଲା, ମୋର ସେମିତି ହେଉନି। ଭୋକ ହେଉଛି, ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପ୍ରେଗନେନ୍ସିରେ ଯେଉଁ ପ୍ରକାର ହେଉଥିଲା ସେ ପ୍ରକାର ଏବେ ବିଲକୁଲ ନାହିଁ। ପ୍ରେଗନେନ୍ସିରେ ଯେଉଁ କ୍ରାଭିଂଟା ହୁଏ, ଦରକାର ମାନେ ଦରକାର, ମୋତେ ଏବେ ଦିଅ ମାନେ ଦିଅ, ସେଇ ଟାଇପ୍ର ହୁଏ। କିନ୍ତୁ ଏବେ ମୋର ସେମିତି ଆଉ ନାହିଁ। କିନ୍ତୁ ନର୍ମାଲି ମୁଁ ସବୁ ଜିନିଷ ଏବେ ଖାଉଛି। ହଁ, ଆପଣମାନେ ପଚାରନ୍ତି ଯେ ପ୍ରେଗନେନ୍ସିରେ ଏସବୁ ଖାଉଛ, ସେସବୁ ଖାଉଛ, ଦେହ କିଛି ହେଉନି, ଛୁଆର କିଛି ହେଉନି? ନା, କିଛି ବି ହେଉନି। ହଁ, ଛୁଆ ଟିକେ ଭିଡ଼ି ମୋଡ଼ି ହେଉଛି ଯେଉଁଦିନ ଖାଇବା ଯୋଗୁଁ, ତ ସେଦିନ ମୁଁ ଜାଣିଲା ପରେ ପରେ ନେକ୍ସଟ ଡେ ମୁଁ କିଛି କମ୍ ସେଗୁଡ଼ା ଖାଉଛି କି ଖାଉନି ଏମିତି। ନହେଲେ ସେମିତି କିଛି ପ୍ରୋବ୍ଲେମ୍ ମୋର ଛୁଆର ହେଉନି ମୁଁ ଖାଇଲେ। ଯେହେତୁ ସେ ମୋଠୁ ଫିଡ଼ିଂ କରୁଛି, ତ ସେଥିପାଇଁ ସେମିତି କିଛି ପ୍ରୋବ୍ଲେମ୍ ହେଉନି। ମୁଁ ସବୁ ଖାଇପାରୁଛି। ଖାଲି ଟିକେ ଖଟା ଜିନିଷ ଗୁଡ଼ା କମ୍ ଖାଉଛି। ଆମ୍ବ, ଖଟା ଆମ୍ବ ଯେଉଁଟା, କଞ୍ଚା ଆମ୍ବ, ସେଗୁଡ଼ା ସବୁ କମ୍ ଖାଉଛି ଏମିତି। ତ ମୁଁ ବ୍ରସ୍ କରିନି ଏଯାଏ ତଥାପି, କାହିଁକିନା ପୁଅକୁ ଫିଡ଼୍ କରିଲି, ତଥାପି ସେ ଛୁଆ ନା, ତା ମନ ସେ କ'ଣ ପାଇଁ ଟିକେ ଟିକେ କୁଁ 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 ହେବ। ତ ତା କଥା ଟିକେ ବୁଝିକିରି ମୁଁ ଆଙ୍କ ପାଖକୁ ସବୁ ବତାବତି କରିବା ପାଇଁ ଆସେ। ଇଏ ଡାକିଲେ ମୋତେ, ଲୁଣ ହଳଦୀ ଫଳଦୀ ସବୁ ପକା, ଏଇଟା ଦେ, ସେଇଟା ଦେ, ମସଲା ମସଲି ଦେ, ବାଟିବି। ତ ମୁଁ ଏ ଜାଗା ଦାନ୍ତ ବି ଗୋଟେ ପରେ ହେଇଗଲାଣି, ଏ ଜାଗା 1:30 ହେଇଗଲାଣି, ଏ ଜାଗା ତଥାପି ମୁଁ ଦାନ୍ତ ବି ଘଷିନି।
ତ ମୁଁ ଦେଖୁଛି ମୋ ଫେସ୍ କେମିତି ବାରା ବାଜିଛି, କାହିଁକିନା ପେଟରେ ଭୋକ, ଆଖିରେ ନିଦ, ଦେହରେ ଟାୟାର୍ଡ଼ନେସ୍, ମୋ ଫେସ୍ ପୁରା ବାରା ବାଜିଛି। ଯେହେତୁ ବ୍ରେକଫାଷ୍ଟ କରିପାରିନି, ମୋ ମନଟା ସେଥିପାଇଁକି ଉଣା ଉଣା ରହିଛି ଯେ ମୁଁ କିଛି କରିନି ବୋଲିକା। ସମସ୍ତେ ପେଟେ ପେଟ ଖାଇସାରିକି ଲଞ୍ଚ କରିବା ସମୟ ଆସିଗଲାଣି, ବଟ୍ ପଢ଼ୁଛୁ, ଲଞ୍ଚ କରିବା ସମୟ ଆସିଗଲାଣି, ବଟ୍ ମୋର ନିତ୍ୟକର୍ମ ହେଇନି। ତ କେମିତି ଲାଗୁଥିବ ମନକୁ ଭାବନ୍ତୁ। ତ ମନକୁ ଟିକେ ଖୁସି ଆସୁନି। ଅଫ୍ ଡେ ଆଗରୁ ଆସିଲେ ସ୍ୱାମୀ ସ୍ତ୍ରୀ ସମୟ ସ୍ପେଣ୍ଡ କରିବାକୁ ବସି ପଡ଼ୁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଟିକେ ସପ୍ତାହ ଯାକର ଦୁଃଖ ସୁଖ ହଉ, ଆଉ ବସି ଗପସପ, କୁଆଡ଼େ ବୁଲିବା, କ'ଣ କରିବା, ଏମିତି ସବୁ ହଉ। କିନ୍ତୁ ଏବେ ଆଉ ଦୁଇଟା ଛୁଆ ହେଲା ପରେ ପରେ ସେ ସମୟ ଆଉ ଜମା ମିଳୁନି। ସ୍ୱାମୀ ସ୍ତ୍ରୀ ବସିକି ଟିକେ ଗପସପ ହବୁ କି କ'ଣ କରିବୁ, କିଛି ଆଉ ସେ ସମୟ ଆଉ ମିଳୁନି। ଏବେ ଛୁଆ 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 ଭିତରେ ସମୟ ପଳେଇ ଯାଉଛି, ମାନେ ଛୁଆର କଥା ବୁଝି ବୁଝିକିରି। ଆଉ ମୋତେ ବହୁତ ସାରା କଥାର ଆନ୍ସର୍ କରିବାର ଅଛି, କିନ୍ତୁ କିଛି ମନେ ପଡ଼ୁନି। ପେଟ ରହିଯାଇଛି, ତୁମେ ପେଟ ଆଗ କମାଅ। ଆରେ ପେଟ ତ କମେଇବି, କୁଆଡ଼େ ପଳେଇ ଯାଉନି ମୁଁ। ଆଉ ମୁଁ କିଛି କୌଣସି ମାନେ ମୁଁ ଗୋଟେ ମା, ଦୁଇଟା ଛୁଆର ମା ହେଲେ ପେଟ କେମିତି ରହିବ ଭାବନ୍ତୁ। ଦୁଇଟା ଛୁଆର ମା ମୁଁ, ଆଉ ଏତେ ୱାର୍କ ପ୍ରେସର୍ ରହୁଛି, ମୁଁ କ'ଣ ସେଥିରେ ଏକ୍ସରସାଇଜ୍ କରିବି, ୟୋଗା କରିବି ନା ଆଉ କିଛି କ'ଣ କରିବି? ଘରର କାମ ତ କରି କରିକି ଚୋପା ଛାଡ଼ି ଯାଉଛି।
ଦିଦି ବସେଇଛି ଆଉ ଭାଇକୁ ଶୁଆଇଛି। ଭାଇ ଶୋଇଲାଣି?
ଆକୁଡ଼ି ବାହାର କରୁଛି।
ଶୋଇଲାଣି, ଶୋଇଲାଣି, ରହ ଆଉ ଟିକେ ଯାଉ, ସେ ଶୋଇପଡ଼ିବ। ମୁଁ ନଥିଲି ତ ସେଇଥିପାଇଁ ଧରିଦେଇଛୁ।
ଇଏ ରୋଷେଇ କରିଦେବେ ମୋର ଆରାମ, କିନ୍ତୁ ମାନେ ଆକୁ ହେଲ୍ପ ନ କଲେ ହେବନି ନା। ମସଲା ମସଲି ତୁ ପକା, କେତେ କ'ଣ ଗୁଣ୍ଡ ପଡ଼ିବ ତୁ ପକା, ପାଉଡ଼ର ମସଲା ତୁ ପକା, ଏମିତି ସବୁ। ତ ଆଜି ହେଉଛି ଚିକେନ କଷା। ଆଉ ବହୁତ ଦିନରୁ କୁହୁର ଇଚ୍ଛା ଥିଲା ଖାଇବା ପାଇଁ ଚିକେନ କଷା ୱିଥ୍ ଡାଲି ୱିଥ୍ ଅରୁଆ ରାଇସ୍। ଅରୁଆ ଭାତ, ଡାଲି, ଚିକେନ କଷା ବହୁତ ହି ବଢ଼ିଆ ଲାଗେ, ମୋତେ ବି ବହୁତ ପସନ୍ଦ। ବଟ୍ ଅରୁଆ ଆଜି ହେଇପାରିଲାନି, କାହିଁକିନା ମେନୁ ଆମେ ଭାବିଥିଲୁ ବର୍ଷା ରାନ୍ଧିଛି ଉଷୁନା ଭାତ, ଏମିତି ହେଇଗଲା। ଆଉ ଏପଟରେ ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକି ଆମ ହଜବେଣ୍ଡ ୱାଇଫ୍ଙ୍କର ଫେଭରେଟ୍, ଆମ ସମସ୍ତଙ୍କର ନୁହେଁ। କାହିଁକିନା କୁହୁ ଭଲ ପାଏନି ଆଉ ଦେଇ ଭଲ ପାଏନି ପରିବା ମିକ୍ସ ତରକାରୀ। ଆମର ଠାକୁର ପୂଜା ହେଉଛି, ପରିବା ମିକ୍ସ ତରକାରୀ ଓନ୍ଲି ହଜବେଣ୍ଡ ଆଉ ମୁଁ ଖାଉ। ତ ଏମାନେ ତ ଚିକେନ୍ ଖାଇବେ, ମୁଁ ବି ଟିକେ ଚିକେନ୍ ଖାଇବି, ବଟ୍ ହଜବେଣ୍ଡଙ୍କ ପାଇଁ ତ ଯାହାହେଲେ ଗୋଟେ କିଛି ଅଲଗା ହେବ। ତ ଦେଖନ୍ତୁ, ଫାଇନାଲି ଗଲି, ଆଙ୍କୁ ସବୁ ଲୁଣ ହଳଦୀ ଗୁଣ୍ଡ ସବୁ ପକେଇ ପକେଇ ଦେଇକିରି ବ୍ରସ୍ କରିକି ଆସିଲି 1:30ରେ। 2ଟା ବେଳେ ମୁଁ ବ୍ରେକଫାଷ୍ଟ କରୁଛି। ଏମିତି ହିଁ ପୁଅ ଆସିଲା ପରେ ମୋ ଲାଇଫ୍ ବହୁତ ଗଡ଼ବଡ଼ି ହେଇଯାଇଛି, ଯେତେ ଚାହିଁଲେ ବି ସେଇଟା ମୋର ସଠିକ୍ ୱେରେ ଯାଇପାରୁନି। ଆଡ଼େ ଦେଖନ୍ତୁ, ମୁଁ ରୁଟି ଗୋଟେ ପାଟିରେ ପୂରେଇଲି, ମୁଁ ଖାଉଛି ଜଳଖିଆରେ ରୁଟି ଆଳୁ ବଘରା ରାତିର। ପୁଣି ମୋତେ ଇଏ କଲେ, ଏଇଟା ସେଇଟା ପକା, ଚିକେନ୍ ମସଲା ପକା, ଚିକେନ୍ ମସଲା ପକା। ଆଉ ରୁଟି ଆଳୁ ବଘରା ମୁଁ ବ୍ରେକଫାଷ୍ଟ କରୁଛି ଖରାବେଳେ, ଆଉ ଲଞ୍ଚ କରିବି କେତେବେଳେ ଭାବନ୍ତୁ। ତ ଏମିତି ହିଁ ମୋର ହେଉଛି। ସେଦିନ ଖାଇଥିଲି ବ୍ରେକଫାଷ୍ଟ ଆଉ ଲଞ୍ଚ ମିଶେଇକିନା, ଆଜି ଖାଉଛି ଏମିତି, ବ୍ରେକଫାଷ୍ଟ କରୁଛି ଏମିତି। ତ ଇଏ ମୋତେ କହିବେ ତୁ ଏଇଟା ପକା, ଏଇଟା ପକା। ମୁଁ କ'ଣ କରିବି? ମୁଁ ମୋର ପୁରା ମାନେ ମୁଣ୍ଡ ଟିଣ, ନ ପକେଇଲେ ହେବନି। ଦେଖୁଛ, ନସେଇ ନସେଇକିରି ଫେସ୍ରେ ଡାର୍କ ସର୍କଲ୍ ମାନେ ବୋଝ ହେଇଗଲାଣି, ବୋଝେ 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 ଡାର୍କ ସର୍କଲ୍ ଫେସ୍ରେ। ଫେସ୍ର କେୟାର ବି ନେଇ ହେଉନି କିଛି, ମାନେ କେୟାର ନେଇ ହେଉନି ଠିକ୍ସେ। ଖାଲି ପୁଅର କେୟାର ନିଅ, ପୁଅର କେୟାର ନିଅ। ଛୋଟ ଛୁଆ ମାସୁମ ସା, ସେ କିଛି କହିପାରୁନି, ତାର ଭଲସେ କେୟାର ନିଅ। ମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଖାଇବା ବି ନସିବ ହେଉନି ମୋର ଟାଇମ୍ରେ। ମଣିଷ ଖାଇ ବି ପାରୁନି, ଆଖିରେ ଆଖିଏ ନିଦ, ଆଖି ପୁରା ଲାଲ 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 ଟକଟକ ଆଖି ହେଇଛି। ଆଉ ରାକ୍ଷସନୀ ଭଳିଆ ଦେଖାଯିବିନି ଆଉ କ'ଣ ଦେଖାଯିବି? ମୁଁ ତ ନିଜେ କହୁଛି, ମୁଁ ନିଜେ ଘରେ ହିଁ କହୁଛି, ମୁଁ ଗୋଟେ ରାକ୍ଷସନୀ ଏବେ ହେଇଯାଇଛି। ମୋର ନ କେୟାର ନ ନେଇକିରି ମାନେ ପୁରା ରାକ୍ଷାସୁଣୀ ମୁଁ ଦେଖାଯାଉଛି ନା? ନା ରାକ୍ଷାସୁଣୀ? ଆଁ, କ'ଣ କହୁଛୁ? ମୋ ଝିଅକୁ ମୁଁ ପଚାରୁଛି, ମୁଁ ରାକ୍ଷାସୁଣୀ ଦେଖାଯାଉଛି। ଇଏ ମୁଁ ଏଠି ଅଛି ବୋଲି ମୁଁ ଖାଇପାରୁନି ଠିକ୍ ସେ, ମୋତେ ଛାଡ଼ି ଦେଇଗଲେ ଫୋନ୍ କଲ୍ ଆଟେଣ୍ଡ କରିବେ। ଏଇ ବୁଧବାର ରହିଲା ମାନେ ତାଙ୍କର ଏତେ ଫୋନ୍ ଆସିବ ଯେ ମୋତେ ମାନେ ବହୁତ ବିରକ୍ତ ଲାଗେ ତାଙ୍କର ଏଇ ଗୁଣ। ତ ଇଏ ତାଙ୍କର ତରଭୁଜ ଖାଉଥିଲେ, ଏମାନେ ସକାଳୁ ସବୁବେଳେ ତରଭୁଜ ବ୍ରେକଫାଷ୍ଟ କରିଛନ୍ତି, ମୋ ପାଇଁ ରଖିଥିଲେ, ବଟ୍ ମୁଁ ଖାଉନି ତରଭୁଜ, କାହିଁକିନା ତରଭୁଜଟା ଅଛି ପୁରା ହ୍ୱାଇଟ୍ ହ୍ୱାଇଟ୍, ମୋତେ ପୁରା ରେଡ଼୍ ରେଡ଼୍ ତରଭୁଜ ଭଲ ଲାଗେ, ମୋତେ ଏଇଟା ଭଲ ଲାଗିଲାନି। ତାପରେ ମୋ ପାଇଁ ରଖିଥିଲେ କଦଳୀ, ଦେଇଥିଲେ, କହିଦେଇ ଯାଏ ଏଇଟା ଖାଇବୁ ଏଇଟା ଖାଇବୁ, ତ କଦଳୀ ଥିଲା, କଦଳୀ ରୁଟି ଆଳୁ ବଘରା ଦେଇ ବି ପଳେଇଲାଣି। ଆଜି ମୁଁ ଏମିତି ଉଠିଛି ଯେ ଦେଇ ବି ତାର ପଳେଇଲାଣି ଡ୍ୟୁଟିକୁ। ବାକି ଏଇ ଛୁଆମାନେ ମିଶି ମାସିକି ଯାହା ସବୁ ମସଲା ମସଲି ରେଡ଼ି କରିଥିଲେ, ମୁଁ ଟିକେ ବାସ୍ ବାଟିଦେଲି। ଆଉ କ'ଣ ସବୁ କେତେ କେତେ ପକେଇକିରି, ମାନେ କେତେ କ'ଣ ପଡ଼ିବ ଏମାନଙ୍କର କାହାର ଠିକ୍ସେ ଆଇଡ଼ିଆ ହୁଏନି।
ସେଥିପାଇଁକା ମୁଁ ଆସିକି ଟିକେ ହେଲ୍ପ ନ କଲେ ହେବନି। କିନ୍ତୁ ଆଜିର ଅଲ୍ ଟୋଟାଲ୍ ରୋଷେଇ ମୋ ହଜବେଣ୍ଡ ହିଁ କଲେ। ମୁଁ ଖାଲି ଏଇ ପକାପକି ସବୁ କଲି, ଟିକେ ଟିକେ ହାତ ମାରିଛି। ଆଉ କେଉଁଥିରେ କେତେ ମସଲା ପଡ଼ିବ, ଏଇଗୁଡ଼ା ସବୁ ହିଁ ମୁଁ ଯାହା କରିଛି, ନହେଲେ ବାକି ସବୁ ମୋ ହଜବେଣ୍ଡ ହିଁ ଆଜି କଲେ। ତାଙ୍କର ହେଲ୍ପ ନ ମିଳିଲେ ମୁଁ କିଛି ବି ନୁହେଁ ନା, ମୋ ହେଲ୍ପ ନ ମିଳିଲେ ସିଏ ବି କିଛି ନୁହେଁ। ଏଇ ଟାଇପ୍ର ହିଁ ଆମ ଦୁଇ ଜଣଙ୍କ ଲାଇଫ୍, ଆମ ଲାଇଫ୍ ସବୁବେଳେ ଥାଏ। ସମସ୍ତଙ୍କ ହଜବେଣ୍ଡ ୱାଇଫ୍ ଭିତରେ ସେଇଆ ହିଁ ହୁଏ। ଆଉ ତାପରେ ଦେଖନ୍ତୁ ମୋ ପୁଅ କ'ଣ କରୁଛି ନା, ମୋ ପୁଅ ଠିକ୍ ଯେଉଁଦିନ ବେଶୀ କାମ ଥାଏ, ମୋ ପୁଅ ସେଦିନ ଶୋଉନଥିବ। ମୋ ପୁଅ ଦେଖନ୍ତୁ ଶୋଉନି, ତାକୁ ଧରିକି ଆସିବାକୁ ପଡ଼ିଲା ମୋତେ କିଚେନ୍କୁ। ଆଉ କିଚେନ୍କୁ ଆଣିକି ତାକୁ ଆସିବାକୁ ବାଧ୍ୟ ହେଲି। ଗଲି, ତାକୁ ଦେଖିଲି, ବୁଝେଇଲି, ବୁଝିଲାନି, କାନ୍ଦିଲା ଖାଲି। ତ ଆଣିକି ଆସିଗଲି। ପୋଇ ପତ୍ର ଏଠି ପକେଇନା, ତରକାରୀ ହେଇଗଲାଣି ପୋଇ ଚିଙ୍ଗୁଡ଼ି, ବଟ୍ ସାର୍ ଭୁଲି ଯାଇଛନ୍ତି ପୋଇ ପତ୍ର ପକେଇବା। ମୁଁ ଦେଖିଲା ସେଇଆ ନା, ମୁଁ ନ ଜଗିଲେ ନ ନେଲେ ମାନେ ତୁମେ ଏଇଆ କରିବ। ଦିନଟା ନ ଜଗିଲେ ତରକାରୀ ହେଇ ଆସିଥିଲା, ଲାଷ୍ଟକୁ ଯାଇକି ଆମ ପୋଇ ପତ୍ର ପଡ଼ିଲା। ମାନେ କ'ଣ କରୁଛନ୍ତି ଇଏ ସବୁ ଆମ ଘର ଲୋକ, ମାନେ ମୁଁ ଆଉ କ'ଣ କହିବି। ଆଉ ଗୋଟେ କଥା ମୋର ଏବେ ସବୁଦିନ ମନେ ପଡ଼ୁଛି, ମୁଁ କହିପାରୁନି ଆପଣମାନଙ୍କୁ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କଲି 3 ମନ୍ଥରେ ସମସ୍ତେ, ମାନେ ମୋର ଏଇ ଯେଉଁ ପୁଅକୁ ଦେଖୁଛନ୍ତି ରିଷି, ମୋ କୃତିଶକୁ, ଏଇଟା ମୋର ୟୁଟ୍ୟୁବ୍, ମାନେ ମୋ ଫ୍ୟାମିଲିର, ମାନେ ୟୁଟ୍ୟୁବ୍ ଫ୍ୟାମିଲିର ଆଶୀର୍ବାଦରେ ମୋ ପୁଅ ହେଇଛି। ଏଇଟା ମୁଁ ସବୁବେଳେ ସମସ୍ତଙ୍କୁ, ମୋ ବନ୍ଧୁବାନ୍ଧବରେ ସମସ୍ତଙ୍କୁ କହୁଛି। ଆଉ ଦେଖନ୍ତୁ, ଚିକେନ୍ କଷାଟା ଆଜି ବଢ଼ିଆ କଲର୍ ହେଇଥିଲା, ସେଇଟା ଦେଖେଇଲି ଆପଣମାନଙ୍କ ପାଖରୁ। ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ମୋର ବନ୍ଧୁବାନ୍ଧବ ସମସ୍ତଙ୍କ ଆଗରେ କହୁଛି, ମୋର ଆଗ ହେଲା ମୋର ୟୁଟ୍ୟୁବ୍ ଫ୍ୟାମିଲିର ଆଶୀର୍ବାଦରୁ ମୋ ଏଇ ପୁଅ ଆସିଛି। ତାପରେ ସେକେଣ୍ଡରେ ମୋ ବନ୍ଧୁବାନ୍ଧବ, ଆଉ ଥାର୍ଡ଼ ଯାଇକିରି ମୋ ଘର ଲୋକ। କିନ୍ତୁ ଫାଷ୍ଟ ହେଲା ମୋ ୟୁଟ୍ୟୁବ୍ ଫ୍ୟାମିଲି। 99% ମୋ ୟୁଟ୍ୟୁବ୍ ଫ୍ୟାମିଲି ଲୋକ ହିଁ ମୋତେ ଆଶୀର୍ବାଦ କରିଥିଲେ ଯେ ତୁମର ଝିଅଟେ ଅଛି, ତୁମର ପୁଅଟେ ହିଁ ଆସୁ, ପୁଅଟେ ହିଁ ହଉ। ତ ସେଇଟା ପାଇଁ ମୁଁ ସବୁବେଳେ ମନେ ପଡ଼ୁଛି, ସବୁବେଳେ କେଉଁଦିନ କହିବି କହିବି thank you ସମସ୍ତଙ୍କୁ କହିଛି ଯେମିତି thank you, କିନ୍ତୁ ସବୁବେଳେ ମନେ ପଡ଼େ ଯେ ଇଏ ପୁଅ ହେଉଛି ସବୁ ମୋର, ମାନେ ପ୍ରଥମେ ଏଇ କଥାଟା ଯେ ଏଇ ପୁଅଟା ହେଉଛି ମୋର ୟୁଟ୍ୟୁବ୍ ସବସ୍କ୍ରାଇବର୍ମାନଙ୍କ ଆଶୀର୍ବାଦରୁ ହିଁ ଆସିଛି। ସେଥିପାଇଁକା ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ଚିର ଋଣୀ ମୁଁ ଆପଣମାନଙ୍କ ପାଖରେ, କାହିଁକିନା ଆପଣମାନେ ପୁରା ମୋତେ ନିଜର ଭାବିକିରି, ମୁଁ ଯେମିତି ଆପଣଙ୍କୁ ଭାବେ, ଆପଣମାନେ ମୋତେ ତାଠୁ ବେଶୀ ଭାବିକିରି ମୋତେ ଆଶୀର୍ବାଦ କରିଥିଲେ ଯେ ଚିନୁର ଝିଅଟେ ଅଛି, କୁହୁ ଅଛି, ତାର ଗୋଟେ ଭାଇ କାହ୍ନାଟେ ଆସୁ ବୋଲି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ଦିଲ ସେ। ତ ଏଠି ଖାଇବା ଆମର ଷ୍ଟାର୍ଟ ହେଇଗଲାଣି ଆଉ ବାଢ଼ି ବୁଢ଼ିକି ସମସ୍ତଙ୍କ ପାଇଁ ନେଇ ଆସିଲି। ଆଉ ମୋର ତ ଆଜି ଟାଇମ୍ ନଥିଲା ବିଲକୁଲ, ବହୁତ ହି
ଆଉ ଆଜି ଚିକେନ ବହୁତ ଭଲ ଲାଗିଲା। ପୁରା ଲାଲ ଲାଲ ଦେଖାଯାଉଛି, ପୁରା ରେଡ୍।
ଆଉ কোনো ଭଲ ଲାଗେନି ମାନେ?
ନାଇଁ, ଆଜି ଟିକେ ଖାସ ଭଲ ଲାଗୁଛି।
ଆଜି ଟିକେ ଖାସ୍ ଭଲ ଅଛି। ତମ ଜିନିଷ ଚାଖିଲ?
ଭଲ ଲାଗୁଛି।
ସବୁ ତ ଭଲ ଅଛି। ନିଜ ରୋଷେଇ ନା, ନିଜେ କହିବ ଭଲ ଲାଗୁଛି ନା ଆଉ କ'ଣ ଖରାପ କହିବ?
କାନ୍ଦିଲା ଚିକେନ ଖାଇବା।
ହାଁ, ତମ ଘର ବୋଲି ତମେ କହୁଛ, ଥୋଡ଼ି ନା ଆମ ସବସ୍କ୍ରାଇବର ମାନେ ଖାଇଲେ କହିବେ। ହୁଁ, ଓଲୋ, ତୁ ଖାଇବୁ ଚିକେନ ଭାତ?
କାଇଁ କାନ୍ଦ ହଉଛି?
ବାହାରେ।
I I A.
ଚିଙ୍ଗୁଡ଼ି ଦବ?
ନା, ପଇସା ଦେ, ପଇସା ଦେ।
କେତେ ଟଙ୍କା?
50 ଟଙ୍କା।
କିଏ?
50 ଟଙ୍କା ତୋର ଅଛି ଭାଇନି।
ଆ ଭାକୁଡ଼ ଆ ଭାକୁଡ଼ ଆ ଭାକୁଡ଼।
ଭାକୁଡ଼ା ଭାକୁଡ଼।
ବାକୁଡ଼ ବାକୁଡ଼ା।
ଆଜି ହେଇଛି କ'ଣ? ଶୋଉନୁ କ'ଣ ପାଇଁ? ଓ ଓଲୋ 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 ଓଲୋ, କାଇଁ କାନ୍ଦ, କାଇଁ କାନ୍ଦ? ଓ ଓ, କେହି ଡାକୁନାହାନ୍ତି ଖାଇବାକୁ। ଦିଦି ସବୁ ଚିକେନ ଖାଇଦେଲା, ଲେଗ୍ ପିସ୍ ଦଉନି ପୁଅକୁ, ଦଉନି, ଜମା ଦଉନି, ସେଥିପାଇଁ ପୁଅ କାନ୍ଦୁଛି। ଓ ଏଇ ଲୋ, ନ ଆଣିବ ଠିକ୍। ଝିଅ ଝିଅ ଝିଅ, ଗୋଟେ କପଡ଼ା ଆଣିଦେ ଉପରୁ।
ଧୀରେ ପାଣି ତତର ହେଇଯାନା, ପୁଅ ଶୋଇଛି ତଳେ।
କେତେ ହଇରାଣରେ ଆମେ ଖାଉଛୁ। ତ ଆପଣମାନେ ଖାଲି ଆଶୀର୍ବାଦ କରନ୍ତିଲେ ପୁଅ ଆସିବା ପାଇଁ। ଆପଣମାନେ ସମସ୍ତେ କିଏ କିଏ ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରିଥିଲେ ଯେ ଠାକୁରଙ୍କ ନାଁ ନେଇକିରି, ଏଇ ଠାକୁରାଣୀ, ସେଇ ଠାକୁରାଣୀ, ଚିନୁଙ୍କର ଗୋଟେ ପୁଅ ଆସୁ, କୁହୁର ଗୋଟେ ଭାଇ ଆସୁ, କୁହୁର ଗୋଟେ କାହ୍ନା ଭାଇଟେ ଆସୁ, ଚିନୁର ଗୋଟେ କାହ୍ନାଟେ ଆସୁ।
ବହୁତ ମନେ ପଡ଼େ ଏଇ କମେଣ୍ଟସ୍ ଗୁଡ଼ା। ଆଉ ମନେ ପଡ଼େ ବେଶୀ କ'ଣ କହିଲେ, ଯେଉଁମାନେ ଯେଉଁ ସବସ୍କ୍ରାଇବର୍ ମାନେ ମୋତେ ସବୁ ଆଣିକିରି ଖୁଆଇଥିଲେ, ବହୁତ କିଛି ବହୁତ କିଛି ମନେ ପଡ଼େ। ବାସ୍ ସମୟ ଅଭାବରୁ ମୁଁ ଆଉ କିଛି ବି ଠିକ୍ସେ ଏବେ କହିପାରୁନି ନା ସେୟାର କରିପାରୁନି ମୋ ମନର କଥା। ଏଗୁଡ଼ା ସବୁ ମୋ ମନର କଥା ଯେ ଆପଣମାନେ ଯେଉଁମାନେ ମୋ ପାଇଁ ଖାଇବା ଧରିକି ଆସିଥିଲେ ସବସ୍କ୍ରାଇବର୍ ମାନେ, ଆଉ ଯେଉଁମାନେ ସମସ୍ତେ ୱିଶ୍ କରିଥିଲେ ଯେ 99% ମୋର ସବସ୍କ୍ରାଇବର୍ ମାନେ ୱିଶ୍ କରିଥିଲେ କି ମୋର ପୁଅ ଆସୁ, ଚିନୁର ଗୋଟେ କାହ୍ନାଟେ ଆସୁ, ଯେହେତୁ ଝିଅ ଅଛି ତା'ର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଉ। ଆଉ ଏମାନେ ସମସ୍ତେ ୱିଶ୍ କରିଥିଲେ। ତ ମୋ ଏ ପୁଅ ହେଉଛି ଆପଣମାନଙ୍କ ୱିଶ୍, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦରୁ। ତ ସେମିତି ୱିଶ୍ ଆଶୀର୍ବାଦ କରୁଥାନ୍ତୁ। ଆଉ ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଯେଉଁଠି ବି ଯିଏ ଅଛନ୍ତି ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଆଶା ଭଗବାନ ଫୁଲଫିଲ୍ କରନ୍ତୁ। ଏଇ ଭିଡ଼ିଓଟା ମୁଁ ନେଇଥିଲି ମୁଁ ମାନେ ଖାଇବା ପୂର୍ବରୁ ରୋଷେଇ କଲା ଟାଇମ୍ରେ ଇଏ ମୁଁ ସେତେବେଳେ ଶାଢ଼ୀ ସବୁ ବୁକ୍ କରୁଥିଲି।